ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର କେ ବାଲିପାଳ ପଞ୍ଚାୟତର ରାଇଘାଟି, ଭଅଁରା, ମୟୂରନଚା ଭଳି ପାହାଡ଼ ଘେରା ଅପହଞ୍ଚ 8 ଗୋଟି ଗ୍ରାମକୁ ନେଇ ଗଠିତ ପଞ୍ଚାୟତଟି ରାସ୍ତା, ବିଜୁଳି ଭଳି ସରକାରଙ୍କର ବହୁ ଯୋଜନାରୁ ବାଦ୍ ପଡ଼ି ରହିଛି। ମୁଖ୍ୟତଃ ଗ୍ରାମଗୁଡ଼ିକୁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ବିଜୁଳି ଆଲୋକ ଲୋକମାନଙ୍କ ପାଇଁ ପାଲଟିଛି ସାତ ସପନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି କୌଣସି ମୌଳିକ ସୁବିଧା ବଞ୍ଚିତ ଏହି ଅଞ୍ଚଳ ବର୍ତ୍ତମାନର ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥିବାରୁ ସମାଜସେବୀ ଝାନ୍ସୀରାଣୀ ଦାସ ଏହି ଅପହଞ୍ଚ ଅଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚି ବିଞ୍ଚଣା ଓ ଥଣ୍ଡା ପାନୀୟ ବଣ୍ଟନ କରି ଲୋକମାନଙ୍କର ସମସ୍ୟା ବିଷୟରେ ଆଲୋକପାତ କରି ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ଜେନାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଆନନ୍ଦପୁର ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତ ଭଅଁରା ଗ୍ରାମରେ ଆସି ଆଜି ଆମେ ପହଞ୍ଚିଥିଲୁ। ଏଇ ଗାଁର ଦୃଶ୍ୟ ମୁଁ କୋଉ ଭାବରେ ବର୍ଣ୍ଣନା କରିବି, ମୁଁ ବି ଆଜ୍ଞା ଜାଣିପାରୁନାହିଁ। ଏଇ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠି ବୋଧହୁଏ 99% ଆଦିବାସୀ ରୁହନ୍ତି। ଆଉ ଏଇଠିକାର ଆଜ୍ଞା କୌଣସି ସରକାରୀ ଯୋଜନାରେ ଏମାନେ କେବେ ସାମିଲ ହେଇନାହାନ୍ତି। ନା ଏଠି ଗୋଟିଏ ଭଲ ରୋଡ ଅଛି, ନା ଏଠି କରେଣ୍ଟ ଅଛି, ନା ଏଠି ନେଟୱାର୍କ ଅଛି। ଆଉ ଭତ୍ତା କଥା ଯଦି କହିବା, ତାହେଲେ 60-70% ଲୋକ ବୋଧହୁଏ ଭତ୍ତା ପାଇଛନ୍ତି। ସେ ମଧ୍ୟ ଯିବାକୁ ପଡେ, ହାଟଡିହି ବ୍ଲକ ଯିବାକୁ ପଡେ। ବହୁତ ଲୋକ ଆଜ୍ଞା ସେ ସବୁ ସମସ୍ୟାର ବି ସମ୍ମୁଖୀନ ହଉଛନ୍ତି। କିନ୍ତୁ ଏଇ ଅଞ୍ଚଳର ଆମ ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ଗୋଟେ ମୁଖ୍ୟତଃ ସମସ୍ୟା ଆଜ୍ଞା, ଆମେମାନେ ଏଇଠି ବିନା କରେଣ୍ଟରେ ଆମେ ରହୁଛେ। ଯୋଉ ସୋଲାର ପାୱାର ଦିଆଯାଇଛି, ସେ ମଧ୍ୟ ସମସ୍ତଙ୍କ ଘରେ କାମ କରୁନାହିଁ। ବର୍ଷା ଆସିଲା ଆଜ୍ଞା, ଏମାନଙ୍କର ଡିବିରି ଆଜ୍ଞା, ଆମେ ଯାହାକୁ କହୁଛେ ଟିଣା, ଏମାନଙ୍କର ସାହା। ତେଣୁ ମୁଁ ବିନୀତ ଅନୁରୋଧ କରିବି ଆମର ପ୍ରଶାସନକୁ, କିପରି ଭାବେ ଏଇ ଅଞ୍ଚଳକୁ କୃପା ଦୃଷ୍ଟି ଦିଅନ୍ତୁ। ଏଇ ଲୋକମାନେ ଆଜ୍ଞା ଲୋକ, ମଣିଷ, କେବେ ପଶୁପକ୍ଷୀ ନୁହନ୍ତି। ଏମାନଙ୍କ ପ୍ରତି ସମସ୍ତ ସରକାରୀ ସୁବିଧା ସୁଯୋଗ ଯେମିତି ଦିଆଯାଉ। ଏବଂ ମୁଁ କଲେକ୍ଟର ଏବଂ ଆମ ଆନନ୍ଦପୁର ପ୍ରଶାସନକୁ ମଧ୍ୟ ନିବେଦନ ଜଣାଉଛି, ଯଥାଶୀଘ୍ର ଏମାନଙ୍କର ସୁବିଧା ସୁଯୋଗ କରନ୍ତୁ ଏବଂ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ। ଜୟ ବାଣ୍ଟିବାର ଆଜ୍ଞା ମୁଖ୍ୟ ଉଦ୍ଦେଶ୍ୟ ହଉଛି କି ଯେହେତୁ ଏଇଠି କରେଣ୍ଟ ନାହିଁ, ସୋଲାର ପାୱାର ଆଜ୍ଞା ସମସ୍ତଙ୍କର କାମ କରୁନାହିଁ। ଆମ ମାନଙ୍କର ଆଜ୍ଞା ସେତିକି କ୍ଷମତା ନାହିଁ କି ମୋର ତ ଆଜ୍ଞା ସେତିକି କ୍ଷମତା ନାହିଁ ମା ମାନଙ୍କୁ ଆଣି ଫ୍ୟାନ ଦବାର। କିନ୍ତୁ ହଁ, ମୋର ଗୋଟିଏ କ୍ଷମତା ଅଛି ଆଜ୍ଞା ଏ ବିଞ୍ଚଣା ଦବା ପାଇଁ। ଏ ବିଞ୍ଚଣାରେ ଆଜି ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ କରୁଛୁ। କିନ୍ତୁ ମୁଁ ସରକାରଙ୍କୁ ନିବେଦନ କରୁଛି କି ଯଥାଶୀଘ୍ର ଏଇ ଏରିଆକୁ ଟିକେ କରେଣ୍ଟ ଦିଅନ୍ତୁ, ପାୱାର ଦିଅନ୍ତୁ, ବିଦ୍ୟୁତ ଦିଅନ୍ତୁ। ସେମାନେ ଯେମିତି ଏଇ ଆପଣ ଦେଖିପାରୁଥିବେ, ଏଇ ଖରା ଦିନେ ଗ୍ରୀଷ୍ମରେ କଣ ପ୍ରଭାବ ଏଠି ରହୁଛି, କେତେ ଗରମରେ ସେମାନେ ରହୁଛନ୍ତି। ଆମେ ଏସି ତଳେ ରହିକିନା ବି ଲୋକମାନେ ଜାଣିପାରୁ ମାନେ କେତେ କଷ୍ଟଦାୟକ, କିନ୍ତୁ ଏମାନେ ବିନା ବିଦ୍ୟୁତରେ କେମିତି ରହୁଥିବେ, ଆପଣ କେବଳ ଅନୁଭବ କରନ୍ତୁ। ସେଥିପାଇଁ ଆଜି ଆମେ ବିଞ୍ଚଣା ପ୍ରୋଗ୍ରାମকে ଡିଷ୍ଟ୍ରିବ୍ୟୁଟ କରିଥିଲୁ, ବିଞ୍ଚଣା ଦେଇଥିଲୁ।
ଝାନ୍ସୀରାଣୀ ଦିଦି ଆସିଥିଲେ। ଆମ ମୟୂରନଚା ଭଅଁରା ବିଶେଷ କରି ତ ଆମେ ବୁଢ଼ୀ ଅଞ୍ଚଳ ଲୋକ ହେଇକି ରହିଛୁ ବହୁତ ଦିନ ହେଲାଣି। ଆଉ ପଟା ନାହିଁ କି ଖଣ୍ଡ କିଛି ନାହିଁ, ରାସ୍ତା ନାହିଁ। ଆଉ ଯାହା ବିପିଏଲ ଚାଉଳ ମିଳୁଛି, ଆଉ ସେ ବି ଏଠିକି ଆସୁନି। ଆମେ ଯାଇ ହୁଡ଼ି ସେପଟରୁ ଆଣୁଛୁ ତଳରୁ। ଏସବୁ ଦିଦି ସବୁ ପଚାରିଲେ, ଆମେ ଦୁଃଖ କଥା ସବୁ ତାଙ୍କୁ ଜଣେଇଛୁ। ଆଉ ସେ ଯାଇକି ଉପର ମହଲା ଯାହା ସେ ଆଲୋଚନା କରିବେ। ଆହୁରି ବି ଫ୍ୟାନ୍ କରେଣ୍ଟ ନାହିଁ ବୋଲି ସେ ଆମକୁ ଆଜି ଦେଖିକି ସମସ୍ତଙ୍କର ଦୁଃଖ, ଫ୍ୟାନ୍ ନାହିଁ ବୋଲି ହାତ ବିଞ୍ଚଣା ଖଣ୍ଡେ ଖଣ୍ଡେ ଦେଇକିରି ବି ଯାଇଛନ୍ତି। ସମସ୍ତେ ଆଜି ତାଙ୍କ ପାଇଁ ଖୁସି।
ଆମର ଲାଇନ ଅଭାବ ଯୋଗୁରୁ ଝାନ୍ସୀରାଣୀ ଦିଦି ଆମକୁ ଇଏ ବିଞ୍ଚଣା ଦେଇଛନ୍ତି। ପାଣି ଅଭାବ କିଛି, ରୋଡ ଅଭାବ ବି ଆମ ଏରିଆକୁ ପଶି ଯାଇଛନ୍ତି। ଲୋକ ଆମ ଗ୍ରାମରେ ପଞ୍ଚାୟତରେ ଚାଉଳ ହିଁ ଦୂରରୁ ପାଉଛନ୍ତି। ରୋଡ ଅଭାବ, ରୋଡ ନାହିଁ, ସେଥିପାଇଁ ଏତିକି କହି ରହିଗଲେ। ଦିଦି ଆସିଥିଲେ, ଆମ ଏଇଟାରେ ଢେର ଅସୁବିଧା ବିଷୟରେ ଆଲୋଚନା କରୁଛନ୍ତି। ଢେର ଅଧେ ଅଧେ ଲୋକ ଭତ୍ତା ପାଇପାରୁନାହାନ୍ତି। ଆଉ ଅନେକ ଆମର ପେନ୍ ନାହିଁ, ଲାଇନ ନାହିଁ ବୋଲି ପେନ୍ ପାଇପାରୁନୁ।
ସମସ୍ୟା ହେଲେ ସେମିତି ସାର୍ ବହୁତ ଅନେକ, ଆଉ କହିବାକୁ ଗଲେ ଆଉ ଆମେ ବର୍ତ୍ତମାନ ଆମର ହଉଛି ପ୍ରଥମଟା ହଉଛି ରାସ୍ତା, ଦ୍ୱିତୀୟଟା ହଉଛି ଆଉ ଲାଇନ ବ୍ୟବସ୍ଥା, ତୃତୀୟ ହଉଛି ଆମର ମେଡିକାଲ ସୁବିଧା, ଚତୁର୍ଥ ହଉଛି ପାଣି ଲାଇନ, ଆଉ ପଞ୍ଚମରେ ହଉଛି ଆମର ସ୍କୁଲ କେମିତି ଭଲ ପରିବେଶର ଭଲ ଚାଲିବ। ଆଉ ଏଇ କଥା ମୁଁ କହୁଛି। ଆଉ ନେଟୱାର୍କ ମୋବାଇଲ ସେମିତି ତ ଆମର ହୁଡି ପାହାଡ ଭିତରେ ବିଲ ବାଡିରେ ଯାଇକିରି ଆମେ ଫୋନ ଫାନ କରୁଛୁ, ଆଉ ନେଟୱାର୍କ ସୁବିଧା ରହୁନାହିଁ। ଆମର ଆଜି ଆସିଥିଲେ ଝାନ୍ସୀ ମ୍ୟାଡାମ, ସେ ଯାହା ତାଙ୍କର କହିଲେ ଆଉ ସେ କଥା ଯଦି ଆମର ସହଯୋଗ ଟିକେ ରହିବ, ସେ ସୁବିଧା ହବ ଆଉ ପରିବର୍ତ୍ତନ ହବ। ଆଉ ସେମିତି ଚାଲିଲା। ଆଉ ଯେତିକି ଆସିଥିଲେ ଆମର ସେଇ ସରବତ ଥଣ୍ଡା ଫଣ୍ଡା ଦେଲେ ଆଉ ଦିଦି ବିଞ୍ଚଣା ଆଉ ବଣ୍ଟନ କଲେ ଆଉ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile.